ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ, ଜୟ ମା ରମେଶ୍ୱରୀ। ସ୍ୱାଗତ କରୁଛି ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବନିତା ପ୍ରଧାନ ସମ୍ବଲପୁରୀ ବ୍ଲଗ୍‌ରେ। ଆଉ ଏଇଟା ଆମେ ମାନେ କାହିଁ ଗୋଟେ ଯାଉଛୁ ଜାଣିପାରୁଥିବେ, ଟ୍ରେନରେ ବସିଛୁ ଦେଖିକିନା। ଆଉ ଏଇଟା କାହିଁ ଯାଉଛୁ ଯେ କହିମୁ ହେଲା।
ଆମେ ଏଇଟା ଯାଉଛୁ ଆମର ଘର ସୁନ୍ଦରଗଡ଼।
ଦେଖୁନ୍, ଏଇଟା ଆମେ ଘରକେ ଯାଉଛୁଁ, ଆମର୍ ଗାଁକେ, ସୁନ୍ଦରଗଡ଼କେ। ଏମାନଙ୍କର କିନି ଡ୍ୟୁଟି ଥିଲା ବେଲେ ଆମେ ବାହାରିକିନା ପଲେଇ ଆସୁଛୁ। ଏଇଟା ଫାର୍ଷ୍ଟ ଟାଇମ୍ ଏକଲା ଆସୁଛୁ ଦୁଇ ଜଣ। ନୂଆ ନୂଆ ଟିକେ ଲାଗୁଛେ, ନର୍ଭସ୍ ଲାଗୁଛେ, ଯାଇପାରମା କି ନି ପାରୁ କହିକିନା। ଦେଖମା ଫେର୍ କେନ୍ତା ହେବା ଯେ, ପଲେଇ ଯାଉଁ ବାଗିର୍ ଲାଗୁଛେ। ଦେଖୁନ୍ ଏଟା ରାସ୍ତା, କୋରାପୁଟର କେନ୍ତା ରାସ୍ତା ଅଛି ଯେ ସବୁଆଡ଼େ ତ ପାହାଡ଼ ଆଉ କାଣା।
ଆଉ ଯଦି ପାହାଡ଼ ଗୁରାକେ କାଟି କାଟି ରାସ୍ତା ବନେଇଛେ।
ହଇ ହଇ। ଷ୍ଟାଟସ୍ ଦେବାନ କାହିଁ ଅଛରେ କହିବେ ସଭେ କିଏ ଜାନି।
ହଁ।
ତୁମର ଘରେ କହିଲ କି?
ହଁ, ମୋର୍ ମାକେ କହିଦେବି।
ନାଇଁ କହିଲେ।
ଭଲ କହି ତ ହେଇଛି।
ଏତ୍କି ଭିଡ଼ିଓ କର।
ଆଉ ଆମେ ନା ଆସ୍ଲା ବେଲେ ବହୁତ ଏନ୍ଜୟ କରିଛୁଁ। କାଣା କାଣା କହି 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 କହିକିନା ଆଉଛୁଁ। ଭଏସ୍ ବି ଦିଆହେଇଛି, ଜାନବି ଆପଣମାନେ। ବହୁତ ଖୁସି ଲାଗୁଛେ ଆମକେ ଆସୁଛୁ ଯେ। ଫଟୋ ମାନେ ଦେଖୁନ୍, ବହୁତ ଏନ୍ଜୟ କରୁନ୍, ବହୁତ ମଜା ଲାଗଲା ଆମେ ଦୁଇ ଜଣ ମିଶିକି ଆସିଲୁ ଯେ। ଆଉ ଏଇଟା ନା ଆମେ ଝାରସୁଗୁଡ଼ା ପହଞ୍ଚି ଗଲୁନ, ଏଟା ବସ୍ରେ ଯିବୁ ସୁନ୍ଦରଗଡ଼କେ।
ହ୍ୟାଲୋ ଫ୍ରେଣ୍ଡସ୍, ଆମେ ସୁନ୍ଦରଗଡ଼ ପହଞ୍ଚି ଗଲୁ। ବହୁତ ବଢ଼ିଆ ଲାଗୁଛି ଆମକେ, ଦୁଇ ଜଣ ପଲେଇ ଆଇଲୁ କୋରାପୁଟ ଫାର୍ଷ୍ଟ ଟାଇମ୍। ଦେଖୁନ୍ ସୁନ୍ଦରଗଡ଼ ବସ୍ ଷ୍ଟାଣ୍ଡ।
ଏ ପାଣ୍ଡୁ, କାଣା ବାହାର କଲୁ ନବୁ?
ଆଉ ଏଇଟା ନା ଆମେ ରାକ୍ଷୀ ଆଉ ମିଠା ଘିନଲୁ। ମିଠା ଦୋକାନ ଦେଖ, ପ୍ରଭାତ ସୁଇଟ୍ସ। ମୋର୍ ଭାଇ ମତେ ନେବାର୍ ଲାଗି ଯାଇଥିଲା ଏଇଟା ସୁନ୍ଦରଗଡ଼ ନା। ଆଉ ଏଇଟା ମୋର୍ ସାଙ୍ଗେ ଯିଏ ଥିଲେ, ତାଙ୍କେ ମୁଇଁ ବସ୍ରେ ବସେଇଦେଲି, ତାକର୍ ଘର୍ ଗଲେ। ଆଉ ମୁଇଁ ଆମର୍ ଆଡ଼େ ମୋର୍ ଭାଇ ନେଇଯାଇଥିଲା ସୁନ୍ଦରଗଡ଼କେ, ପଲେଇ ଆସିଲି।
ଆଉ ଏଇଟା ମୁଇଁ ଆମର୍ ଘରକେ ଆଇଛେଁ ରାକ୍ଷୀ ପୁନି। ତାକର୍ ଡ୍ୟୁଟି ଥିଲା, ଛୁଟି ନି ହଏ କହିଲେ ବେଲେ ଆମେ ପଲେଇ ଆଇଲୁ। ଆମେ ଆମର୍ ଷ୍ଟାଫ୍ ମ୍ୟାଡ଼ାମ୍ ଆଉ ଗୁଟେ ଆଉ ମୁଇଁ କରି। ଆଉ ମୋର୍ ମା ଘରେ ଆଇଛେ, କିଛି ଦିନ ଛାଡ଼ିକିନା ଯିବି ମୋର୍ ଶାଶ୍ ଘରକେ। ଦେଖୁନ୍, ଏଇଟା ବହୁତ ବଢ଼ିଆ ଲାଗୁଛେ ଆମର୍ ବାରିରେ ବୁଲବା ଲାଗି, ବହୁତ ବଢ଼ିଆ ହେଇଛେ ସବୁଟା। ଦେଖେଇ ଦଉଛେ କ୍ୟାମେରା ବ୍ୟାକ୍ କରିକି। ଏଇଟା ଆମର୍ ବାରିର୍ ସବୁ କାଣା କାଣା ଫଲିଛେ ବହୁତ ସାରା। କାକେର୍, ଝୁନଗା, କର୍ଲା, ଆରୁ ସିଆଡ଼େ ହଲ୍ଦି, ମକା, ସିଆଡ଼େ କାଁ କାଁ ଗଛ୍ ଅଛେ, ମୁନଗା ଗଛ୍, ପପିତା ଗଛ୍, ଆମ୍ ଗଛ୍, ଭେଣି, ମୟା ବି ବହୁତ ଫଲିଛେ ଏଇଟା। ସୁନ୍ଦର ସୁନ୍ଦର ମୟା ଲୁଭେ ତୁଲି ପକାଲି ଦେଖିକିନା। ଦେଖୁନ୍, ପନିପରିବା ବହୁତ ଫଲିଥିଲା ଆଜି, ମୋର୍ ମା ତୁଲିଛନ୍। ଏଇଟା ଆଉ ଜଣଙ୍କର ବାରିରେ ପାୱାର ଟିଲର। କୁନ୍ଦୁରୁ ତ ବହୁତ ଫଲିଥିଲା, ଏଥର ନାଇଁ ଫଲବାର୍ କେ, ପୋକ୍ ଖାଇ ଦେଇଛେ ବୋଧେ ବର୍ଷାରେ। ଦେଖୁନ୍, ଆଉ ସବକେ ମିଲାବି ଆପଣମାନକେ, ମୋର୍ ଫ୍ୟାମିଲି ଆନବି। କାଲି ତ ରାକ୍ଷୀ ପୁନି ଆସୁଛେ, ରାକ୍ଷୀ ପୁନିର ଭିଡ଼ିଓ ଦେବି, ସବକେ ଚିହ୍ନାବି।
ଆଉ ଏଇଟା ଦେଖୁନ୍, ମୋର୍ ମା ବସିଛେ, କାକେର୍ କାଟୁଛେ ଏଇଟା। ଖାଇବୁ କେଁ ବୋଲଛେ।
ବାବୁ, ଆନ୍ କାକେର୍ ଖାଇମା।
ସଭେ ଆସନ୍ ଆମର୍ ରିତୁ ନାନା, ରିତୁ ନାନା ବୋଲି ତାକର୍ ପୁରା।
ଦେ, ମତେ ଦେ।
ଆସଲି ତ ଭିଡ଼ିଓ ନି ଦେଖେଇ ପାରିଲି। ଆସଲି କି ଥକା ଲାଗୁଥିଲା ବହୁତ। ଏଇଟା ଆମର୍ ବାରିର କାକେରା, ବାରିରୁ ତ ତୁଲି ଆନିଛୁ ପୁରା ଫ୍ରେଶଟା। ବହୁତ ଭଲ୍ ଲାଗୁଥିଲା, କାଟିଥିଲା ମୋର୍ ମା, ଖାଇଲୁ ଯେ। ଆଉ ଏଇଟା ନା ଆମର୍ ଭାଇ ରାଇତା ବନେଇଥିଲା, ବରି କାଁ କାଣା ଭାଜିଥିଲେ, ଆଉ କାଁ କାଁ ଝୁନଗା ଭଜା କାଁ କାଁ ତ ରାନ୍ଧିଥିଲେ, ଖାଇଲୁ। ଦେଖୁନ୍, ଏଇଟା ଏତ୍କି ହିଁ ଥିଲା ଆମର୍ ଭିଡ଼ିଓଟା। ମୁଇଁ ଖାଲି ଆମେ କୋରାପୁଟ ନୁ ଆସ୍ଲୁ, ମତେ ବହୁତ ଖୁସି ଲାଗଲା କି ଏତେ ଦୂର ମୁଇଁ ଆସିପାରୁଛେ କହିକିରି ଫାର୍ଷ୍ଟ ଟାଇମ୍। ଆଉ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଉ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଫିର୍ ଦେଖା ହେମା ନେକ୍ସଟ ଗୁଟେ ଭିଡ଼ିଓରେ। ରାକ୍ଷୀ ପୁନି ତ ଆସୁଛେ। ଏତ୍କି ବେଲେ ଟାଟା, ବାଏ ବାଏ।